ପୁଳା ପୁଳା ଟଙ୍କା ରୋଜଗାର କରିବା ସୁନ୍ଦରୀ ଅର୍ଚ୍ଚନାର ନିଶା। କ୍ୟାମେରା ଆଗରେ ନାଚିବା ଥିଲା ସାବନୀ ଶ୍ରଦ୍ଧାଞ୍ଜଳିର ନିଶା। ଖାଲି କ୍ୟାମେରା ଆଗରେ ନାଚିବା ନୁହେଁ, ଟିଭି ସିରିଏଲ, ଶୋ ଏବଂ ସିନେମା କରିବାରେ ଶ୍ରଦ୍ଧାଞ୍ଜଳିର ଥିଲା ପ୍ରବଳ ଆଗ୍ରହ ଆଉ ଦୁର୍ବଳତା। ସେଥିପାଇଁ କୁଆଡ଼େ ଅର୍ଚ୍ଚନାର ସହଯୋଗୀ ପାଲଟି ଯାଇଥିଲା ସିଏ। କାରଣ ସିଏ ଜାଣିଥିଲା ବଡ଼ ବଡ଼ ପ୍ରଯୋଜକଙ୍କ ସହ ଅର୍ଚ୍ଚନାର ରହିଛି ଭିତିରି ସମ୍ପର୍କ। ଆଉ ଅର୍ଚ୍ଚନା କହିଲେ କୁଆଡ଼େ ଶ୍ରଦ୍ଧାଞ୍ଜଳି ରାତାରାତି ଷ୍ଟାର ପାଲଟିଯିବ, ହିରୋଇନ୍ ହୋଇଯିବ। ଆଉ ସେଥିପାଇଁ କୁଆଡ଼େ ସୁନ୍ଦରୀ ଅର୍ଚ୍ଚନା ସହ ସାବନୀ ଶ୍ରଦ୍ଧାଞ୍ଜଳି ସଙ୍ଗାତ ବସାଇଥିଲା। ଅର୍ଚ୍ଚନା ଯୁଆଡ଼େ ଯାଉଥିଲା, ଶ୍ରଦ୍ଧାଞ୍ଜଳି ସିଆଡ଼େ ଯାଉଥିଲା। ଅର୍ଚ୍ଚନାର ଡିଲ୍ରେ ସାମିଲ ହେଉଥିଲା ଶ୍ରଦ୍ଧାଞ୍ଜଳି। ଆଉ ନିଜ ନିଶାକୁ ପୂରଣ କରିବା ପାଇଁ, ସିନେମା, ସିରିଏଲ, ଶୋ କରିବା ପାଇଁ ଶ୍ରଦ୍ଧାଞ୍ଜଳି କୁଆଡ଼େ ଅର୍ଚ୍ଚନା ପାଖରେ ବିକ୍ରି ହୋଇଯାଇଥିଲା। ଅର୍ଚ୍ଚନା ଯେଉଁଠାକୁ ଯାଇପାରୁନଥିଲା, ସେଇଠାକୁ ଯାଉଥିଲା ଶ୍ରାବଣୀ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା କରୁଥିଲା ଡିଲ୍, ଶ୍ରାବଣୀ ଶ୍ରଦ୍ଧାଞ୍ଜଳି କରୁଥିଲା ଖୁସ୍। ଆଉ ତାପରେ କୁଆଡ଼େ ଶ୍ରଦ୍ଧାଞ୍ଜଳି ପାଉଥିଲା ସୁଯୋଗ। ହଁ, ସିନେମାରେ ସୁଯୋଗ, ଟିଭି ସିରିଏଲରେ ସୁଯୋଗ ଆଉ ବିଭିନ୍ନ ଶୋରେ ସୁଯୋଗ। ଯେଉଁ ସୁଯୋଗ ପାଇଁ ପାଗିଳି ହେଉଥିଲା କୁଆଡ଼େ ଶ୍ରଦ୍ଧାଞ୍ଜଳି, ଆଉ ଯାହାକୁ ପୂରା କରୁଥିଲା ସୁନ୍ଦରୀ ଅର୍ଚ୍ଚନା। ଆଉ ଏହାରି ଭିତରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଇଡି ଅଫିସରେ ଜେରା ହେଉଛି, ଠିକ୍ ସେହି ସମୟରେ ଶ୍ରଦ୍ଧାଞ୍ଜଳି ବ୍ୟାଙ୍କ ଆକାଉଣ୍ଟରେ ଇଡି ଠାବ କରିଛି 10 ଲକ୍ଷ ଟଙ୍କା। ଆଉ ଏହାରି ଭିତରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ବ୍ୟାଙ୍କରେ ଥିବା 10 ଲକ୍ଷ ଟଙ୍କା କାହାର, ତାହା ଜାଣିନାହିଁ ଶ୍ରଦ୍ଧାଞ୍ଜଳି। ଏହି ଟଙ୍କାର ନେଣଦେଣର ବିବରଣୀ ଦେବାକୁ ପଡ଼ିବ ଇଡିକୁ। ଆଉ ଇଡି ମଧ୍ୟ ଶ୍ରଦ୍ଧାଞ୍ଜଳି ଠାରୁ ତଥ୍ୟ ନ ପାଇବା ପରେ ସମ୍ପୃକ୍ତ ବ୍ୟାଙ୍କକୁ ତଥ୍ୟ ମାଗିଛି। ଏସବୁର ତଥ୍ୟ ହାତେଇବା ପରେ ଶ୍ରଦ୍ଧାଞ୍ଜଳିଙ୍କୁ ଟଙ୍କା ଦେଇଥିବା ବ୍ୟକ୍ତିକୁ ମଧ୍ୟ ଇଡି ଜେରା କରିବ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।